ଆପଣ ପରିଚୟ ଦିଅନ୍ତୁ।
ମୁଁ ରଞ୍ଜନ କୁମାର ସେଠୀ, ବରମୁଣ୍ଡା ଦୁର୍ଗା ପୂଜା କମିଟିର ଯୁଗ୍ମ ସମ୍ପାଦକ।
କ'ଣ କହିବେ, ବିଗତ 2 ବର୍ଷ ହେଲା ବିଶ୍ୱ ମହାମାରୀ କରୋନା ଯୋଗୁଁ ମାଆଙ୍କର ପୂଜା ବହୁତ ଫିକା ପଡ଼ିଯାଇଛି। ତ କ'ଣ କହିବେ ଆପଣ, ଏ ବର୍ଷର ପୂଜାର ରୀତିନୀତି କେମିତି ଅଛି, କେମିତି କ'ଣ ମାଆଙ୍କୁ ପୂଜା କରାଯାଉଛି?
ଦେଖନ୍ତୁ, ଆମର ବିଗତ ଦିନ ଗୁଡ଼ାକରେ ଯେଉଁ ପ୍ରକାର ପୂଜାବିଧି ହୁଏ, ଲୋକ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କୁ ଦର୍ଶନ କରନ୍ତି। କିନ୍ତୁ ଏଇ 2 ବର୍ଷ, ଗତ ବର୍ଷ, ଏ ବର୍ଷ, ଏ 2 ବର୍ଷ କୋଭିଡ଼ କଟକଣା ଲାଗି ଶ୍ରଦ୍ଧାଳୁମାନେ ଆସିକି ବାହାର ପଟୁ ଦର୍ଶନ କରିକି ଯାଉଛନ୍ତି। ଚାରିପଟୁ ଆମେ ପୂଜା ମଣ୍ଡପ ଚାରିପଟ ଯାକ ବନ୍ଦ ରହୁଛି। ମାଆଙ୍କୁ ଆମେ ଗୋଟେ ଘୋଡ଼ଣୀ ବି ଘୋଡ଼େଇଲା ଭଳିଆ ତାଙ୍କୁ ଆମେ ପୂଜା କରୁଛେ। ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ବି ଆସିପାରୁନାହାନ୍ତି। ସେଥିପାଇଁ ଆମ ମନ ଭିତରେ ବହୁତ କଷ୍ଟ।
କ'ଣ କହିବେ, ଆକ୍ଚୁଆଲି ଏବେ ଯେଉଁ କରୋନା ପାଇଁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ଏମିତି କିଛି ଅନଲାଇନ୍ ବ୍ୟବସ୍ଥା ଆପଣ କରିଛନ୍ତି ଦର୍ଶନ ଭକ୍ତମାନେ ଦର୍ଶନ କରିବା ପାଇଁ?
ହଁ, ଆମେ କରିଛୁ। ଲୋକମାନଙ୍କୁ ଟିକେ ପୂଜାର ମୁଖ୍ୟ ପୂଜା ଦର୍ଶନ କରିବା ପାଇଁ ଆମେ ଫେସବୁକ୍ ମାଧ୍ୟମ ଦେଇଛୁ। ଫେସବୁକ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ଦର୍ଶନ କରାଉଛୁ।
ଧନ୍ୟବାଦ।